କେନ୍ଦ୍ରାପଡ଼ାରେ ବନ୍ଧୁକ ଧରି ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଯୁବକଙ୍କୁ କାବୁ କଲେ ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୁପ୍ତିଘାଟ ନିକଟରେ ଜଣେ ଯୁବକ ବନ୍ଧୁକ ଧରି ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି ଏବଂ ଦୀର୍ଘ ସମୟ ପରେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ସ୍ଥାନୀୟ ଲୋକେ ଯୁବକଙ୍କୁ କାବୁ କରି ପୋଲିସକୁ ସୂଚନା ଦେଲା ପରେ ମଧ୍ୟ ଦୀର୍ଘ ସମୟ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ ଏବଂ ସମ୍ପୃକ୍ତ ଯୁବକ ଜଣକ ବଙ୍ଗଳା ଭାଷାରେ କଥା ହେଉଥିବାରୁ ବାଂଲାଦେଶୀ ଅନୁପ୍ରବେଶକାରୀ ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ହେଉଛି ବର୍ତ୍ତମାନର ବଡ଼ ଖବର। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ଧୁକଧାରୀ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଯେଉଁ ଯୁବକ ଜଣକ ସ୍ଥାନୀୟ ଲୋକଙ୍କ ଦ୍ୱାରା କାବୁ ହୋଇଛନ୍ତି, ସେ ବଙ୍ଗଳା ଭାଷାରେ କଥା ହେଉଥିବାରୁ ବାଂଲାଦେଶ ଅନୁପ୍ରବେଶକାରୀ ବୋଲି ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ। ଜଣେ ଯୁବକ ହାତରେ ବନ୍ଧୁକ ଧରି ପଶି ଆସି ଉନ୍ମତ୍ତ କାଣ୍ଡ ରଚିଥିଲେ ଏବଂ ସ୍ଥାନୀୟ ଲୋକେ ଦୀର୍ଘ ସମୟ ପରେ ତାଙ୍କୁ କାବୁ କରିଛନ୍ତି। ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୁପ୍ତିଘାଟ ନିକଟରେ ଘଟିଛି। ଯୁବକ ଜଣକ ଉନ୍ମତ୍ତ କାଣ୍ଡ ଫଳରେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ପୋଲିସକୁ ଖବର ଦେଲା ପରେ ମଧ୍ୟ ଦୀର୍ଘ ସମୟ ପରେ ପୋଲିସ ପହଞ୍ଚି ପାରିନଥିଲା ଘଟଣାସ୍ଥଳରେ ଏବଂ ସମ୍ପୃକ୍ତ ଯୁବକ ଜଣକ ବଙ୍ଗଳା ଭାଷାରେ କଥା ହେଉଛନ୍ତି, ତେଣୁ ବାଂଲାଦେଶୀ ଅନୁପ୍ରବେଶକାରୀ ଭିତରକୁ ପଶି ଯାଇଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ରାଜନଗରରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।